ଜାନୁଆରୀ ୩୧ରୁ ଫେବ୍ରୁଆରୀ ୯ ତାରିଖ ପର୍ଯ୍ୟନ୍ତ ସଂସଦର ବଜେଟ୍ ଅଧିବେଶନ। ଫେବ୍ରୁଆରୀ ୧ ତାରିଖରେ କାମଚଳା ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଅଧିବେଶନର ପ୍ରଥମ ଦିନ ଜାନୁଆରୀ ୩୧ରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ବଜେଟ୍ରେ ଆଖି ଦୃଶିଆ ଯୋଜନା ଆଣିପାରନ୍ତି କେନ୍ଦ୍ର ସରକାର। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଫେବ୍ରୁଆରୀ ୧ରେ ଆସିବ କାମଚଳା ବଜେଟ୍। ଏଥିସହିତ ଜାନୁଆରୀ ୩୧ରୁ ଫେବ୍ରୁଆରୀ ୯ ତାରିଖ ପର୍ଯ୍ୟନ୍ତ ସଂସଦର ବଜେଟ୍ ଅଧିବେଶନ। ଫେବ୍ରୁଆରୀ ୧ ତାରିଖରେ କାମଚଳା ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଅଧିବେଶନର ପ୍ରଥମ ଦିନ ଜାନୁଆରୀ ୩୧ରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆଗକୁ ସାଧାରଣ ନିର୍ବାଚନ, ନିର୍ବାଚନ ପୂର୍ବରୁ ଶେଷ ବଜେଟ୍ରେ ଆଖି ଦୃଶିଆ ଯୋଜନା ଆଣିପାରନ୍ତି କେନ୍ଦ୍ର ସରକାର ଏବଂ ସାଧାରଣ ଜନତାଙ୍କୁ ଅନେକ କ୍ଷେତ୍ରରେ ହୁଏତ ଆଶ୍ୱସ୍ତି ମିଳିପାରେ, ଇଏ ଆକଳନ କରିଛନ୍ତି ତମାମ ଅର୍ଥନୈତିକ ବିଶେଷଜ୍ଞ। ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ଛାପ ବି ବଜେଟ୍ରେ ଦେଖିବାକୁ ମିଳିପାରେ। ୩୧ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ୧ରେ କାମଚଳା ବଜେଟ୍ ଆସିବ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଯେହେତୁ ଆଗକୁ ନିର୍ବାଚନ ରହୁଛି, ତ ନିର୍ବାଚନ ଛାପ ବଜେଟ୍ରେ ଦେଖିବାକୁ ମିଳିବ, ଏ ଆକଳନ କରାଯାଉଛି ଏବଂ ସାଧାରଣ ଜନତାଙ୍କ ପାଇଁ କିଛି ଲୋକାଭିମୁଖୀ ବଜେଟ୍ ଯୋଜନା ଆସିପାରେ ବଜେଟ୍ରେ ଆଶା କରାଯାଉଛି। ଏ ବଜେଟ୍ଟି କେତେ ଲୋକାଭିମୁଖୀ ହେବ ସେ ତ ଫେବ୍ରୁଆରୀ ୧ ତାରିଖରେ ହିଁ ଜଣାପଡ଼ିବ, କିନ୍ତୁ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହୁଛି, ସେଥିପାଇଁ ନିର୍ବାଚନ ପ୍ରଭାବ ବା ଛାପ ବଜେଟ୍ରେ ଦେଖିବାକୁ ମିଳିବ, ଏ ଆଶା କରାଯାଉଛି। ଫେବ୍ରୁଆରୀ ୧ରେ ଆସିବ କାମଚଳା ବଜେଟ୍ ଏବଂ ବହୁ ପ୍ରତୀକ୍ଷିତ ଏ ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ୟାକୁ ଉପସ୍ଥାପନ କରିବେ ଏବଂ ଏ ବଜେଟ୍ରେ ଯେହେତୁ ନିର୍ବାଚନ ଆଗକୁ ରହୁଛି, କିଛିଟା ଖାସ୍ ସାଧାରଣ ଲୋକଙ୍କ ପାଇଁ ଥାଇପାରେ ବଜେଟ୍ରେ ଆଶା କରାଯାଉଛି।
ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଗୋଟିଏ ନିର୍ବାଚନୀ ବର୍ଷ ଥାଏ ଏବଂ ସେ ନିର୍ବାଚନୀ ବର୍ଷର ପ୍ରଥମ, ଆମେ ତାକୁ ପୂର୍ଣ୍ଣାଙ୍ଗ କହିପାରିବା ନାହିଁ, ବରଂ ଅସମ୍ପୂର୍ଣ୍ଣ ବଜେଟ୍ ଯାହା ୧ ତାରିଖରେ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଇଏ ବଜେଟ୍କୁ ଆପଣ ଏବେଠୁ କିଭଳି ଅନୁମାନ କରୁଛନ୍ତି, ତା ସହିତ ଏ ଅଧିବେଶନକୁ ବି କିଭଳି ଚାଲିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଶେଷ ଅଧିବେଶନ। ତେଣୁ ଏ ଅଧିବେଶନ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଏ ଅଧିବେଶନରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉତ୍ଥାପିତ ହେବ। ଯେହେତୁ ଏଇଟା ଯେତେବେଳକୁ ନିର୍ବାଚନ ପାଖେଇ ଆସିଥିବ, ଏକ ଖୁବ୍ ଶେଷ ଅଧିବେଶନ, ତେଣୁ ବହୁ ପ୍ରସଙ୍ଗ ଏଥିରେ ଉତ୍ଥାପନ କରିବେ, ବିରୋଧୀ ଦଳ ଚେଷ୍ଟା କରିବେ। ଏବଂ ସବୁଠୁ ବଡ଼ ହେଉଛି ବଜେଟ୍। ଏ ବଜେଟ୍ ଲୋକାଭିମୁଖ ଆଭିମୁଖ୍ୟ କିଛିଟା ଗ୍ରହଣ କରିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି, କାରଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ନିର୍ବାଚନରେ ଥୋପ ପକାଇବା ପାଇଁ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ମଧ୍ୟବିତ୍ତ ଶ୍ରେଣୀକୁ ସନ୍ତୁଷ୍ଟ କରିବା ପାଇଁ, ଆୟକରଦାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ କିଛି ପଦକ୍ଷେପ ନେଇପାରନ୍ତି। ତେଣୁ ମୋଟାମୋଟି ଭାବରେ ଇଏ ଗୋଟେ ସଂକ୍ଷିପ୍ତ ଅଧିବେଶନ ହେଲେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଏ ଅଧିବେଶନରେ ମୁଁ ଭାବୁଛି ଅନେକ ଜାତୀୟ ପ୍ରସଙ୍ଗ ମଧ୍ୟ ଉତ୍ଥାପିତ ହେବ ଏବଂ କାର୍ଯ୍ୟ ଯେ ଶାନ୍ତି ଶୃଙ୍ଖଳା ବା ସ୍ୱାଭାବିକ ରୀତିରେ ପରିଚାଳିତ ହେବ ସେ ବିଷୟରେ ମୋର ସନ୍ଦେହ ରହୁଛି। ତେଣୁ କିନ୍ତୁ ମୋଟାମୋଟି ଭାବରେ ସରକାରଙ୍କ ଆଭିମୁଖ୍ୟ ଏଥିରେ ସରକାର ଚେଷ୍ଟା କରିବେ ଲୋକଙ୍କର, ଭୋଟରମାନଙ୍କର, ଭାରତୀୟ ସାଧାରଣ ଜନତାର ମନ ଜିଣିବା ପାଇଁ ଏବଂ କିଛି ସେଥିପାଇଁ କିଛି ଆୟକରଦାତାଙ୍କୁ ଆରମ୍ଭ କରି ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ କିଛି ପ୍ରୟାସ କରିପାରେ।
କିଛି ଲୋକାଭିମୁଖୀ ଯୋଜନା ଆଣିପାରନ୍ତି ସରକାର?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସେଇଟା ସେ ଯେହେତୁ ସେ କହିବେ, ସେ କେତେ ଦୂର କାର୍ଯ୍ୟକାରୀ କରିବେ ସେଇଟା ଭିନ୍ନ କଥା, କିନ୍ତୁ ଗୁଡ଼ିଏ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଦିଆଯିବ। ଯେଭଳି ଭାବରେ ମୁଁ ଭାବୁଛି ସବସିଡି ଦେବାଠୁ ଆରମ୍ଭ କରି ଯୋଉ ଆୟକର ସୀମାର ମଧ୍ୟ କିଛିଟା ଇଏ ରିହାତି ମଧ୍ୟ ମିଳିପାରେ, ଆୟକର ସୀମା ମଧ୍ୟରେ ସ୍ଲାବ କମେଇ ପାରନ୍ତି। ତେଣୁ ମୋଟାମୋଟି ଭାବରେ ମୁଁ ଭାବୁଛି ଏଇ ଯୋଉ ଅଧିବେଶନରେ ନିଶ୍ଚିତ ଭାବରେ ସେ ଲୋକ ଭୋଟରଙ୍କୁ ଜିଣି ଭୋଟରଙ୍କର ମନକୁ ଆକୃଷ୍ଟ କରିବା ପାଇଁ ଅନେକ ପଦକ୍ଷେପ ନେଇପାରନ୍ତି ବୋଲି ମନେ ହେଉଛି। ତେଣୁ କିନ୍ତୁ ବିରୋଧୀ ଦଳ ମଧ୍ୟ ଏଥିରେ ମଧ୍ୟ ଖୁବ ସକ୍ରିୟ ରହିବେ, କାରଣ ସେମାନେ ସଜାଗ ପ୍ରହରୀ ଭଳିଆ କାମ କରିବେ, କାରଣ ନିର୍ବାଚନ ପାଇଁ ତାଙ୍କ ହାତରେ ଏଇଟା ଗୋଟେ ଅସ୍ତ୍ର ଭଳିଆ ସେ ବ୍ୟବହାର।
ଠିକ୍ ଅଛି। ତେଣୁ ସ୍ୱାଭାବିକ ଭାବରେ ଏଥରର ବଜେଟ୍ ଅଧିବେଶନ ଖୁବ୍ ସରଗରମ ହେବ, କିନ୍ତୁ ସମସ୍ତଙ୍କ ନଜର ରହିବ ବଜେଟ୍ ଉପରେ ଯେ ସାଧାରଣ ଲୋକଙ୍କ ପାଇଁ କ'ଣ ଏଥର ବଜେଟ୍ରେ ଆଣୁଛନ୍ତି ସରକାର, ଯେହେତୁ ନିର୍ବାଚନୀ ବର୍ଷ। ତା ପୂର୍ବରୁ ଇଏ ବଜେଟ୍ ବି ଅନେକ ଗୁଡ଼ିଏ ଲୋଭନୀୟ ପ୍ରତିଶ୍ରୁତି ବା ଲୋଭନୀୟ ଯୋଜନା ଆଣିବାର ଏକ ସମ୍ଭାବନାକୁ ଅଣଦେଖା କରୁନାହିଁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆମ ସହିତ ଆପଣ ଆଲୋଚନାରେ ସାମିଲ ହୋଇଥିଲେ।